କାଲି ତମେମାନେ ମୋ ଉପରେ ଥରେ ନୁହେଁ, ବହୁତ ଥର ହାତ ଉଠେଇଛ, ହେଲେ ମୁଁ କାହାକୁ କିଛି ବି କହିନି। ଏଇଥିପାଇଁ ମୁଁ କାଲି କହିନଥିଲି, କାହିଁକିନା କାଲି ମୁଁ ଭଉଣୀର ଶାଶୁ ଘରକୁ ଆସିଥିଲି ବନ୍ଧୁ ହିସାବରେ। କାଲି ତମେମାନେ ମୋ ସାଙ୍ଗରେ ଯାହା କଲ ଆଉ ଯାହା କହିଲ, ମୁଁ ଚୁପଚାପ ସହିଲି। କିନ୍ତୁ ଆଜି ମୁଁ ମୋ ଭଉଣୀର ଭାଇ ହିସାବରେ ନୁହେଁ କି ବନ୍ଧୁ ହିସାବରେ ନୁହେଁ, ମୁଁ ଏଇଠିକି ଆସିଛି ଜୀବନ ମିଶ୍ର ହିସାବରେ। ଆଉ ଆଜି ମୁଁ ଆପଣଙ୍କ ସାଙ୍ଗରେ କଥା ହେବା ପାଇଁ ଆସିଛି ଓମ୍ ଅଙ୍କଲ। କିଛି ଡ୍ରାମା କ୍ରିଏଟ୍ କରିବା ପାଇଁ ଆସିନି। ତେଣୁ ମୁଁ ବି ଆଶା କରୁଛି ଆପଣମାନେ ବି ଡ୍ରାମା କ୍ରିଏଟ୍ ନ କଲେ ଭଲ ହୁଅନ୍ତା।
ବାପରେ, କାଲିକା ଛୁଆ ପୁଣି କ୍ଷୀର ଦାନ୍ତ ଭାଙ୍ଗିନି, ସେଥିରେ ପୁଣି ବହୁତ ବଡ଼ ବଡ଼ କଥା କହୁଛି।
ଶକ୍ତି, ସେ ମୋ ସାଙ୍ଗେ କଥା ହେବ କହୁଛି ନା, ସୋ ଲେଟ୍ ମି। ୟେସ୍, ହଁ ତ ମିଷ୍ଟର ଜୀବନ ମିଶ୍ର, କୁହ ତମର କ'ଣ କହିବାର ଅଛି?
ମୁଁ ଆପଣଙ୍କ ଝିଅ ପୂଜାକୁ ବହୁତ ଭଲ ପାଏ, ଭଲ ପାଏ। ୱାନ୍ ସାଇଡ୍ ଲଭ୍ ବୋଲି ଭାବନ୍ତୁନି ସାର୍, ପୂଜା ବି ମୋତେ ବହୁତ ଭଲ ପାଆନ୍ତି। ଆଉ ମୋର ବିଶ୍ୱାସ କି ଆପଣ ସେ ପୁରୁଣା ଚିନ୍ତାଧାରାର ଲୋକ ନୁହନ୍ତି। ତେଣୁ ଦୁଇ ଜଣ ଭଲ ପାଉଥିବା ମଣିଷଙ୍କୁ ଏକାଠି କରିବାରେ ଆପଣଙ୍କୁ କିଛି ପ୍ରୋବ୍ଲେମ୍ ନଥିବ।
ରୁଦ୍ର ପ୍ଲିଜ୍, ତମେ ନା କିଛି ବି କହିଯାଉଛ।
ତାମାନେ କାଲି ରାତିରେ ତୁ ମୋ ବିନା ପରମିସନରେ ମୋ ଉପରେ ଶୋଇଥିଲୁ?
ନାଇଁ, ମାନେ ମୁଁ ମାନେ ଆକ୍ଚୁଆଲି ଭୁଲରେ ରାତିରେ, I mean ନିଦରେ ଥିଲି ନା, ସେଇଥିପାଇଁ ଜାଣିପାରିଲିନି।
ହେ ଭଗବାନ, ତୁ ମୋ ସାଙ୍ଗରେ କ'ଣ କରିଦେଲୁ ଭଗବାନ, କ'ଣ କରିଦେଲୁ? ମୁଁ ଏବେ କ'ଣ କରିବି, କ'ଣ କରିବି ମୁଁ? କାହାକୁ ଏବେ ମୁଁ ମୋ ମୁହଁଟା ଦେଖେଇବି କାହାକୁ? ସମସ୍ତେ ମୋତେ କଳଙ୍କିତ ବୋଲି କହିବେ। ହେ ପ୍ରଭୁ, କ'ଣ କରିବି ମୁଁ?
ଆରେ ରୁଦ୍ର ପ୍ଲିଜ୍ ଚୁପ୍ ହୁଅ ନା, କିଏ ଯଦି ଶୁଣିବେ କ'ଣ ଭାବିବେ କହିଲ?
ହଁ, ସେଇ କଥା ତ, କିଏ ଯଦି ଶୁଣିବେ ତାହେଲେ କ'ଣ ଭାବିବେ? ଏ ପ୍ରଭୁ, କ'ଣ କଲ ମୋ ସାଙ୍ଗରେ?
ଓହୋ, ଆରେ ବାବା ସରି, ମୁଁ କହିଲି ତ ଭୁଲ ହେଇଯାଇଛି ବୋଲି। ଏଇ ସାମାନ୍ୟ କଥାଟାକୁ ଏମିତି ଇସ୍ୟୁ କରି କ'ଣ ପାଇଁ କହୁଛ କହିଲ?
କ'ଣ ସାମାନ୍ୟ ପୁଣି ଇସ୍ୟୁ? ଶୁଣ, ଏଇ କଥାଟା ତୋ ପାଇଁ ସାମାନ୍ୟ ହେଇଥାଇପାରେ, କିନ୍ତୁ ମୋ ପାଇଁ ନୁହଁ। ଆଉ ଗୋଟେ ଇଂଲିଶରେ କ'ଣ କହିଲୁ, କ'ଣ ତ ସେଟା ଇସ୍ୟୁ? ମୁଁ ଇସ୍ୟୁ କରୁଛି? ହୁଁ, ଆରେ ବା, ବଢ଼ିଆ। ତମେ ଝିଅମାନେ ଭାରି ଅଜବ ଦେଖୁଛି। ଆଚ୍ଛା, ମୋତେ ତୁ ଗୋଟେ କଥା କହ, ଯଦି ସେଇ ଭୁଲଟା ମୁଁ କରିଥାନ୍ତି ତାହେଲେ? ମାନେ ରାତି ଅଧରେ ତକିଆ ଡେଇଁ ତୋ ଉପରେ ଯଦି ଏମିତି, ମାନେ ଏମିତି କହ କହ। ନାଇଁ ନାଇଁ, କହ ନା। ଆରେ ଦେ ନା, ଜବାବ ଦେ।
ଯଦି ତମେ ସେମିତି କରିଥାନ୍ତ ତାହେଲେ ମୁଁ ମୋଟେ ବି ମାଇଣ୍ଡ କରିନଥାନ୍ତି, ଖୁସି ହେଇଥାନ୍ତି।
ଏଇ, କ'ଣ ଭାବୁଛୁ? ଯାହା କହିବାର ଅଛି ଡାଇରେକ୍ଟ କହ, ପୁରା ସିଧା, ବୁଝିଲୁ?
ବୋଉମା, ରୁଦ୍ର ବାବା, ଶୀଘ୍ର ବାହାରକୁ ଚାଲନ୍ତୁ, ଜ୍ୟୋତି ବୋଉମାଙ୍କ ଭାଇ ଆସିଛନ୍ତି।
ଆଉ ସେଠି ଭୀଷଣ ଗଣ୍ଡଗୋଳ ବି ହେଉଛି, ଶୀଘ୍ର ଚାଲନ୍ତୁ।
ଜୀବନ, ଜୀବନ ଏଠି କ'ଣ ପାଇଁ ଆସିଛି? ସେ ଏଠି କ'ଣ କରୁଛି? ଜୀବନ, ଜୀବନ, ତୁ ଏଠି କ'ଣ କରୁଛୁ?
ଅନ୍ୟ କେହି ତା ସାଙ୍ଗରେ କଥା ହେବେନି, କହିଲି ନା, ମୁଁ ତା ସାଙ୍ଗରେ କଥା ହେବି। ହଁ ତ ୟଙ୍ଗ ମ୍ୟାନ୍, କୁହ କ'ଣ କଥା ହେବାକୁ ଚାହୁଁଛ? ଆରାମସେ କୁହ, ଏକଦମ ଶାନ୍ତ ହେଇ କୁହ, କାହିଁକି ନା ମୁଁ ଚାହୁଁନି ତମେ ପୁଣି ଥରେ କୁହ ଯେ ଏ ଓମ୍ ପ୍ରକାଶ ଚୌଧୁରୀ ତମକୁ କହିବାକୁ ସୁଯୋଗ ଦେଲାନି ବୋଲି। କୁହ, କୁହ, ଆରେ କୁହ।
ମୁଁ ପୂଜାକୁ ପସନ୍ଦ କରେ ଆଉ ସିଏ ବି ମୋତେ ପସନ୍ଦ କରନ୍ତି। ତେଣୁ ଏଥିରେ ମୋତେ କିଛି ଲାଗୁନି କି ଆପଣଙ୍କୁ ମୋତେ ରାଗିବାର ଅଛି କି ଗଣ୍ଡଗୋଳ କରିବାର ଅଛି।
ଯିବୁ ବେଟା? ଆରେ ନାହିଁ କେମିତି? ଏବେ ତ ଖେଳ ଏଇଠୁ ଆରମ୍ଭ ହେଲା, ଆଗକୁ ଆହୁରି ବହୁତ କିଛି ହବ।
ଆମେ ଦୁଇ ଜଣ ଖାଲି ପରସ୍ପରକୁ ଭଲ ପାଉଛୁ। ମୁଁ ତ ଆପଣଙ୍କ ଘରେ କିଛି ଚୋରି କରିନି ନା।
ଜୀବନ, ତୁ
ଦିଦି, ତୁ ରହ, ମୁଁ କଥା ହେଉଛି ନା, ତୁ ମଝିରେ କ'ଣ ପାଇଁ ପଶୁଛୁ? ଆରେ ମୁଁ ଭଲ ପାଉଛି, କାହାର ମର୍ଡ଼ର କରିଦିନି, ଏଥିରେ ଏମିତି ରିଆକ୍ଟ କରିବାର କ'ଣ ଅଛି?
ତାହେଲେ ତମେ ପୂଜାକୁ ଭଲ ପାଅ ଆଉ ପୂଜା ବି ତମକୁ ଭଲ ପାଉଛି, ରାଇଟ୍?
ହଁ।
ଗ୍ରେଟ୍। ପୂଜା ବେଟା, ଏଠିକି ଆସ। ଆରେ ଡରନି ମା, ଆସେ, ଏଠିକି ଆସ। ଆ, ଗୁଡ୍, ଭେରି ଗୁଡ୍। ଏବେ ମା, ତୁ ବି ତୋ ମନ କଥା ଖୋଲିକି କହିଦେ, ଏକଦମ କ୍ଲିୟର, ଯେମିତି ଏ ଜୀବନ କହିଛନ୍ତି। କହ ପୂଜା, ସମସ୍ତଙ୍କ ସାମ୍ନାରେ କହ, ତୁ ବି କ'ଣ ଏ ଜୀବନକୁ ଭଲ ପାଉ? କାଲି ରାତିରେ, I mean କାଲି ରାତିରେ ଯାହା କିଛି ହେଇଛି ସେସବୁ ତୋ ଇଚ୍ଛାରେ ହେଇଛି ନା ଜୋର ଜବରଦସ୍ତି ହେଇଛି?
ଇଏ ଆପଣ କେମିତିକା ପ୍ରଶ୍ନ ପଚାରୁଛନ୍ତି? ମୁଁ ତ
ମୁଁ ତମ କଥା ଶୁଣି ସାରିଛି ୟଙ୍ଗ ମ୍ୟାନ୍, ସବୁ କିଛି ଶୁଣି ସାରିଛି। ଏବେ ମୁଁ କେବଳ ସେଇଆ ଶୁଣିବି ଯାହା ମୋ ଝିଅ କହିବ, ବୁଝିପାରିଲ?
ପୂଜା, ତମେ ଜମା ବି ଡରନି। ଡାଡି ଯାହା ପଚାରୁଛନ୍ତି ସବୁ ସତ ସତ କହିଦିଅ। ଆମେ ତମ ସାଙ୍ଗରେ ଅଛୁ, ଡରିବାର କିଛି ନାହିଁ।
ହଁ ପୂଜା ବେଟା, କହିଦେ, ଆମେ ସମସ୍ତେ ତୋ ସାଙ୍ଗରେ ଅଛୁ। କହ, କହ ପୂଜା। ଆରେ କହିଦେ ସତଟା କ'ଣ?
ହଁ ପୂଜା, କୁହ କୁହ।
କାଲି ରାତିରେ ଜୀବନ ମୋ ରୁମକୁ ଆସି ମୋ
ଶୁଣୁଛ, ମୋ କଥା ଆଗ ଶୁଣ। ଜୀବନ ଘରେ ନାହିଁ।
ଘରେ ନାହିଁ ମାନେ?
ଆରେ, ମୁଁ ଘର ସାରା ଦେଖି ସାରିଲିଣି, ହେଲେ ଜୀବନ କୋଉଠି ବି ନାହିଁ।
ଆରେ ନାହିଁ କେମିତି? ସକାଳ ସମୟ, ଗାଧୁଆ ଘର ଥିବ, ଦେଖ।
ଓହୋ, ନାହିଁ ସେଠି, ମୁଁ ଦେଖିକି ଆସିଛି।
ଓହୋ, କି ମୁସ୍କିଲ! ଆରେ ସକାଳୁ ସକାଳୁ ତାହେଲେ ସେ ଯିବ କୁଆଡ଼େ?
ହଁ, ସିଏ ଆଉ ପୂଜା ପଛେ ପଛେ ତାଙ୍କ ଘରକୁ ଯାଇନି ତ?
କ'ଣ କହୁଛ?
ନହେଲେ ସେ ଆଉ ଯିବ କୁଆଡେ?
ଦେଖ ତୁଳସୀ, ମୁଁ ତମକୁ ସଫା ସଫା କହିଦଉଛି, ତମ ପୁଅ ଯଦି ଆଉ କୌଣସି କାଣ୍ଡ କରେ କିମ୍ବା ମୁଣ୍ଡ ତଳକୁ କରେ, ମୋତେ ଅପଦସ୍ଥ କରେ, ତାହେଲେ ମୁଁ ତାକୁ ଆମ ଘରର ପିଣ୍ଡା ମଡ଼େଇ ଦେବିନି।
କଣ ହେଲା? ମୋ ପୁଅ? ସେ କଣ ଏକା ଖାଲି ମୋ ପୁଅ? ମୁଁ କଣ ଏକୁଟିଆ ତାକୁ ଏ ଦୁନିଆକୁ ନେଇ ଆସିଛି?
ତମେ ହିଁ ତାକୁ ବିଗାଡ଼ିଛ। ସ୍ନେହ ମମତା ଅଧିକ ଢାଳି ଦେଇଛ ତା ଉପରେ, ତା ଭୁଲ ଉପରେ ପରଦା ଘୋଡ଼େଇ ଦେଇଛ।
ଛାଡ଼, ଏ ସମୟରେ ଯୁକ୍ତି କରିକି କିଛି ବି ଲାଭ ନାହିଁ। ତମେ ଯାଇଠି ଦେଖ ଛୁଆଟା କୁଆଡେ ଗଲା। ଫୋନ କଲେ ବି ଫୋନଟା ଉଠଉନି। କେଜାଣି ଛୁଆଟା ଫୋନ କଣ ପାଇଁ ରଖିଛି।
ହଁ, ଜୟ ଶ୍ରୀରାମ ପ୍ରଭୁ, ମୋତେ କ୍ଷମା କରିବ, ମୁଁ ଅଧାରୁ ପୂଜା ଛାଡ଼ିକି ଯାଉଛି। ଦିନେ ଦିନେ କୋଉ ବେଳାରେ ରାତି ପାହେ ଯେ ସକାଳୁ ଉଠିଲେ ଅଶାନ୍ତି।
ତମେ ଯାଉଛ?
ହଁ, ନଗଲେ ତମ ସୁଯୋଗ୍ୟ ପୁଅକୁ ଖୋଜିବ କିଏ?
ହେ, ତୁମେ କ'ଣ କହୁଛ ପୂଜା? ତୁମେ ଏମିତି କ'ଣ ପାଇଁ କହୁଛ? ନିଶ୍ଚୟ ନିଶ୍ଚୟ ମିଛ କହିବା ପାଇଁ ତମକୁ କିଏ ବାଧ୍ୟ କରିଛି। ଦେଖ ପୂଜା, ତୁମେ ମୋଟେ ବି ଡରନି।
ଜୀବନ, ଦୂରକୁ ଯା।
ଶୁଣିଲୁ, ଶୁଣିଲୁ ତୁ? ହୁଁ,
ମୋ ଭଉଣୀ କ'ଣ କହିଲା ଶୁଣିପାରିଲୁ ତୁ? ତୋର ଆଉ ଗୋଟେ ବି କଥା ଶୁଣାଯିବନି। ସିଏ ମିଛ କହୁନି, ବରଂ ମିଛ ତୁ କହୁଛୁ। କ'ଣ କହୁଥିଲୁ? କ'ଣ କହୁଥିଲୁ ତୁ? ମୁଁ ଆପଣଙ୍କ ଘରୁ ଚୋରି କରିନି। ଚୋରି କରୁନୁ ତୁ? ହଁ, ତୁ ଚୋରି କରୁଛୁ। ମୋ ଘରର ସୁଖକୁ ଚୋରି କରୁଛୁ, ମୋ ଘରର ଶାନ୍ତିକୁ ଚୋରି କରୁଛୁ ତୁ। କାଲି ରାତି ସାରା ଆମେ କେହି ବି ଶାନ୍ତିରେ ଶୋଇପାରୁନୁ, କେବଳ ତୋରି ପାଇଁ। ଆଉ କ'ଣ କରୁଛୁ ତୁ? ମର୍ଡର କରୁନୁ? ହଁ, ମର୍ଡର କରୁଛୁ ତୁ। ମୋ ଘରର ମାନ ସମ୍ମାନ ଇଜ୍ଜତର ମର୍ଡର କରୁଛୁ ତୁ। ମୋ ଭଉଣୀ ସାଙ୍ଗରେ ତୁ ଜୋର ଜବରଦସ୍ତି କରିବା ପାଇଁ ଚେଷ୍ଟା କରୁଛୁ। ତୁ ସେସବୁକୁ ମାରି ଦେଇଛୁ। ମୋର ତ ବିଶ୍ୱାସ ବି ହଉନି ତୁ ଜ୍ୟୋତିର ଭାଇ। ଯଦି ତୁ ଜ୍ୟୋତିର ଭାଇ ହେଇନଥାନ୍ତୁ ନା, ତାହେଲେ ଆମେ ସମସ୍ତେ ତତେ ଏଇଠି ଶେଷ କରିଦେଇଥାନ୍ତୁ। ଏଇ ଚାଲ, ଯା ଚାଠୁ।
ଜ୍ୟୋତି ଦି, ଜ୍ୟୋତି ଦି, ସମସ୍ତେ ମୋତେ ଏଠି ଭୁଲ ବୁଝୁଛନ୍ତି। ତୁ ତାହେଲେ ତୋ ଭାଇକୁ ବୁଝିବାକୁ ଚେଷ୍ଟା କର। ଜ୍ୟୋତି ଦି, ମୁଁ ସତ କହୁଛି, ମୁଁ ପୂଜା।
ତୋ ମୁହଁରୁ ପୂଜାଙ୍କ ନାଁ ମୁଁ ଆଉ ଶୁଣିବିନି। ତୋ ମୁହଁରେ ପୂଜାଙ୍କ ନାଁ ଧରିବା ପାଇଁ ଚେଷ୍ଟା ବି କରିବୁନି। କ'ଣ କହିବୁ ତୁ? ହଁ, କ'ଣ କହିବୁ ତୁ? କ'ଣ କହିବା ପାଇଁ ବାକି ରଖିଛୁ? ଆମ ସମସ୍ତଙ୍କ ମୁଣ୍ଡ ଲାଜରେ ତଳକୁ କରିଦେଲୁ। ମୁଁ କାଲି ରାତି ସାରା ଭାବୁଛି, ଯଦି ତମେ ଦି ଜଣ ପରସ୍ପରକୁ ଭଲ ପାଉଛ ତାହେଲେ ଏଇ ବିଷୟରେ ମୁଁ ଡାଡିଙ୍କ ସହିତ ଥରେ କଥା ହେବି। ହେଲେ ତୁ
ମୁଁ କ'ଣ କରିଛି ଦିଦି? ମୁଁ କ'ଣ କରିଛି?
କ'ଣ କରିଛୁ? କ'ଣ କରିଛୁ ବୋଲି ମତେ ପଚାରୁଛୁ? କ'ଣ କରିଛୁ ତୁ ଜାଣିପାରୁନୁ? ଗୋଟେ ଝିଅ ସହିତ ତୁ ଜୋର ଜବରଦସ୍ତି କରିଛୁ, ଆଉ ଯାହାକୁ ମୁଁ କେବେ ବି ଟଲରେଟ୍ କରିପାରିବିନି, କେବେ ବି ନୁହଁ।
ତୁ ମାରିଦେ, ମାରିଦେ ମୋତେ, କିନ୍ତୁ ମୁଁ ସତ କହୁଛି ଜ୍ୟୋତି ଦି, ପୂଜା ଯାହା କହୁଛନ୍ତି ସେସବୁ ମିଛ। ହେ ପୂଜା, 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 ଏ ତୁମେ କ'ଣ କହୁଛ? ମୋ କଥା ଶୁଣ, ଶୁଣ ମୋ କଥା। ତୁମର ମନେ ଅଛି? ମନେ ଅଛି ତୁମର? ତୁମେ ମୋତେ କ'ଣ କହିଥିଲ? ଆମେ ଯେତେବେଳେ ସାଙ୍ଗରେ ଥିଲେ ତୁମେ ମୋତେ କହିଥିଲ କି ମୁଁ ତୁମକୁ ଯେତେ ଖୁସି ଦେଇଛି ସେ ଖୁସି ଆଉ କେହି ଦେଇପାରିବେନି। ତୁମେ କହିଥିଲ ନା? କହିଥିଲ ନା ତୁମେ? ମନେ ପକା ପୂଜା, ତୁମେ ନିଜେ କହିଥିଲ ସେସବୁ ତୁମକୁ ଭଲ ଲାଗୁଛି। ଏବେ କହୁଛ।
ବାହାର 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 କହିଲି ପରା, ଚାଲ ବାହାର।
ଭାଇ, ମୋ କଥା ଶୁଣ, ମୋ କଥା ଶୁଣ, ମୁଁ ସତ କହୁଛି, ପୂଜା ବି ମୋତେ ଭଲ ପାଆନ୍ତି। ପୂଜା, କୁହ ସମସ୍ତଙ୍କୁ, କୁହ ସତ କଥା।
ସତଟା କ'ଣ ସେ କହିସାରିଛି? ମୁଁ କହିଲା ବାହାର ଘରୁ।
ଗୋଟେ ମିନିଟ୍ ରୁହ, ଗୋଟେ ମିନିଟ୍।
ପାଇଁ ତୋର ସାହସ କେମିତି ହେଲା? ହଁ, କେମିତି ଚେଷ୍ଟା କଲୁ? କହ ମତେ, କେମିତି? କହ। ଗୋଟେ ଝିଅ ପାଇଁ ତା ଇଜ୍ଜତ ସବୁ କିଛି। ତୁ କେମିତି ତା ଇଜ୍ଜତ ସହିତ ଖେଳିପାରିଲୁ? ହଁ, କହ, କହ ମତେ, କହ।
ଜ୍ୟୋତି, ଜ୍ୟୋତି, ତୁ କେମିତି ଭାବିପାରିଲୁ ତୋ ଭାଇ ଏମିତି କରିବ?
ଚୁପ୍, ଏକଦମ ଚୁପ୍। ଆଜିଠୁ ନା ତୁ ମୋ ଭାଇ ଆଉ ନା ମୁଁ ତୋ ଭଉଣୀ। ଯୋଉ ରାକ୍ଷୀର ଡୋର ମୁଁ ତୋ ହାତରେ ବାନ୍ଧିଥିଲି, ଆଜି ସେଇ ରାକ୍ଷୀର ଡୋରିକୁ ଛିଣ୍ଡେଇ ତୋ ସାଙ୍ଗରେ ସବୁ ସମ୍ପର୍କ ଶେଷ କରିଦଉଛି। ତୁ ଆଉ ମତେ ଦିଦି ବୋଲି ଡାକିବୁନି, ଜମା ବି ଡାକିବୁନି, କେବେ ବି ଡାକିବୁନି, ଡାକିବୁନି ମତେ ଦିଦି ବୋଲି, ଜମା ବି ଡାକିବୁନି। ଯୋଉ ଭାଇ ଗୋଟେ ଝିଅର ଇଜ୍ଜତ ସାଙ୍ଗରେ ଖେଳିପାରେ, ସେ ଭାଇ ଗୋଟେ ଭଉଣୀକୁ କେମିତି ରକ୍ଷା ଦେଇପାରିବ? କେବେ ବି ରକ୍ଷା କରିପାରିବନି, କେବେ ବି ନୁହଁ। ତୁ ମୋ ଭାଇ ନୁହଁ, ତୁ ଜମା ବି ମୋ